ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ତ ଆଜିର ଏଇ ଭିଡ଼ିଓରେ ଓଡ଼ିଶା ପୋଲିସ କନଷ୍ଟେବଲ ଏବଂ ଆପଣଙ୍କର ଜୁନିୟର କ୍ଲର୍କ ଏକ୍ଜାମ୍ ପାଇଁ ଆଜି ଆମେ ଡିସ୍କସନ୍ କରିବା କିଛି ଓଡ଼ିଶା ଜିକେର ସିଲେକ୍ଟେଡ଼ କ୍ୱେଶ୍ଚିନ୍, ଯେଉଁଟାକି ଆପଣଙ୍କର ପାଇଁ ନିହାତି ଭାବରେ ହେଲ୍ପଫୁଲ୍ ହେବ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ। ତ ଭିଡ଼ିଓକୁ ଆପଣ ଫାଷ୍ଟ ଲାଷ୍ଟ କମ୍ପ୍ଲିଟଲି ଦେଖନ୍ତୁ। ଭିଡ଼ିଓକୁ ଲାଇକ୍ କରିବା ସହ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ଥରେ ଥରେ ସେୟାର କରିଦିଅନ୍ତୁ। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅନ୍ କରି ରଖନ୍ତୁ, ଯେମିତିକି କୌଣସି ବି କ୍ଲାସ୍ ନୋଟିଫିକେସନ୍ ଆପଣଙ୍କ ଦ୍ୱାରା ମିସ୍ ନ ହେଇଯାଏ। ଆଉ ଆପଣ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇଯାଆନ୍ତୁ। ଏ ପିଡିଏଫ୍ଟା ମୁଁ ଆପଣଙ୍କୁ ସେୟାର କରିଦେବି। ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ତ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ତା ପୂର୍ବରୁ ଯେଉଁମାନେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଦେଖିବା ପ୍ରଥମ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ କ'ଣ ରହିଲା। ପ୍ରଥମ କ୍ୱେଶ୍ଚିନ୍ଟି ରହିଛି, Who is known as father of White Revolution in India? ତ ଆପଣଙ୍କୁ ପଚାରିବ ଗ୍ରୀନ୍ ରିଭଲ୍ୟୁସନ୍, ହ୍ୱାଇଟ୍ ରିଭଲ୍ୟୁସନ୍। ତ ହ୍ୱାଇଟ୍ ରିଭଲ୍ୟୁସନ୍ ଏଠି ପଚାରିଛି। ହ୍ୱାଇଟ୍ ରିଭଲ୍ୟୁସନ୍ ହେଲା ଭର୍ଗିସ୍ କୁରିଏନ୍ ଆପଣ କରିବେ, ଠିକ୍ ଅଛି। ଗ୍ରୀନ୍ ରିଭଲ୍ୟୁସନ୍ ହେଲେ ଆପଣ ଏମ୍ ଏସ୍ ସ୍ୱାମୀନାଥନ ବୋଲି କରିବେ, ହେଲା। ତ ନେକ୍ସଟ ଆପଣଙ୍କୁ ଦେଇଛି, In which year C.V. Raman awarded the Nobel Prize in physics? ହେଲା, ତ ଆପଣ ଜାଣିଛନ୍ତି ସି.ଭି. ରମନକୁ ଫିଜିକ୍ସରେ ନୋବେଲ ପ୍ରାଇଜ୍ ମିଳିଥିଲା। ତ କେବେ ମିଳିଥିଲା ନା ଆପଣ 1930 ମସିହାରେ ମିଳିଥିଲା। କ'ଣ ପାଇଁ ମିଳିଥିଲା ନା ରମନ ଇଫେକ୍ଟ। ମନେ ରଖିବେ, ସିଏ ଆପଣ ଯେଉଁମାନେ ସାଇନ୍ସ ପିଲା ହେଇଥିବେ, ତ ଫିଜିକ୍ସରେ ଆପଣ ନିହାତି ଭାବରେ ରମନ ଇଫେକ୍ଟ ବିଷୟରେ ପଢ଼ିଥିବେ। ରମନ ଇଫେକ୍ଟ ଉଦ୍ଭାବନ ପାଇଁ ତାଙ୍କୁ ମିଳିଥିଲା 1930 ମସିହାରେ ନୋବେଲ ପ୍ରାଇଜ୍। ଆଉ ଗୋଟେ କ୍ୱେଶ୍ଚିନ୍ ଆପଣଙ୍କୁ ଆସେ, କାହାକୁ ଉଭୟ ଫିଜିକ୍ସ ଏବଂ କେମିଷ୍ଟ୍ରିରେ ନୋବେଲ ମିଳିଥିଲା? ତ ସିଏ ହେଉଛନ୍ତି ଆପଣଙ୍କର କିଏ? ଆପଣ ଗୋଟେ କମେଣ୍ଟ ବକ୍ସରେ କହିବେ, ହେଲା। ତ ମ୍ୟାରି କ୍ୟୁରି, ସିଏ ହେଉଛନ୍ତି ଆପଣଙ୍କର କରେକ୍ଟ ଆନ୍ସର୍, ମନେ ରଖିବେ। ତ ମ୍ୟାରି କ୍ୟୁରିଙ୍କୁ ଆପଣଙ୍କୁ ମିଳିଛି, ଫିଜିକ୍ସରେ ମିଳିଛି, କେମିଷ୍ଟ୍ରି ମଧ୍ୟ ମିଳିଛି, ହେଲା। ନେକ୍ସଟ ଆପଣଙ୍କୁ ଦେଇଛି, When was the first general election held in independent of India? ହେଲା, ତ ଆପଣଙ୍କର ପ୍ରଥମେ ଜେନେରାଲ ଇଲେକ୍ସନ୍ କେବେ ହେଇଥିଲା ନା 1951 ମସିହାରେ ପ୍ରଥମ ଜେନେରାଲ ଇଲେକ୍ସନ୍ ହେଇଥିଲା। ସମସ୍ତେ ମନେ ରଖିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, When the first passenger train ran in India? ହେଲା, ଇଣ୍ଡିଆରେ ପ୍ରଥମେ କେବେ ପ୍ୟାସେଞ୍ଜର ରେଳ ଚାଲିଥିଲା? ତ ମନେ ରଖିବେ, ଇଣ୍ଡିଆରେ ପ୍ରଥମେ ପ୍ୟାସେଞ୍ଜର ରେଳ 1853 ମସିହାରେ ଚାଲିଥିଲା। ଆକୁ ମଧ୍ୟ ଆପଣ ମନେ ରଖିବେ। ନେକ୍ସଟ ଦେଇଛି, Who was the first person to be awarded Rajiv Gandhi Khel Ratna Award? ହେଲା, ତ ରାଜୀବ ଗାନ୍ଧୀ ଖେଳରତ୍ନ ଆୱାର୍ଡ଼ ପ୍ରଥମେ ମିଳିଥିଲା ବିଶ୍ୱନାଥ ଆନନ୍ଦକୁ। ସମସ୍ତେ ମନେ ରଖିବେ, ବିଶ୍ୱନାଥ ଆନନ୍ଦକୁ ପ୍ରଥମେ ମିଳିଥିଲା। ନେକ୍ସଟ ଦେଇଛି, Who become the first woman president of the United Nation General Assembly? ପ୍ରଥମ ମହିଳା, ହେଲା, ଭାରତୀୟ ଯିଏକି ଆପଣଙ୍କର କ'ଣ ହେଇଥିଲେ ନା ପ୍ରେସିଡେଣ୍ଟ ବନିଥିଲେ କାହାର ନା ୟୁନାଇଟେଡ୍ ନେସନ୍ ଜେନେରାଲ ଆସେମ୍ବଲିର, ସିଏ ହେଉଛନ୍ତି ବିଜୟଲକ୍ଷ୍ମୀ ପଣ୍ଡିତ। ସମସ୍ତେ ମନେ ରଖିବେ, ବିଜୟଲକ୍ଷ୍ମୀ ପଣ୍ଡିତ। କ୍ୱେଶ୍ଚିନ୍ ନମ୍ବର ନେକ୍ସଟ ହେଲା, Who was the first Miss Universe from India? ଇଣ୍ଡିଆରୁ ପ୍ରଥମ ମିସ୍ ୟୁନିଭର୍ସ ବନିଥିଲେ ସୁସ୍ମିତା ସେନ। ସମସ୍ତେ ମନେ ରଖିବେ, ସୁସ୍ମିତା ସେନ ଆସିବ ଆପଣଙ୍କର ସଠିକ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର ନେକ୍ସଟ ଦେଇଛି, Who was the first Miss World from India? ହେଲା, ଇଣ୍ଡିଆରୁ ପ୍ରଥମ ମିସ୍ ୱାର୍ଲଡ, ଏଇଟା ଏକ୍ଜାମ୍ରେ ବହୁତ ଥର, ବହୁତ ସାରା ଏକ୍ଜାମ୍ରେ ଆସିଛି। ରୀତା ଫରିଆ ଆପଣଙ୍କର କରେକ୍ଟ ଆନ୍ସର୍ ଆସିବ। ସମସ୍ତେ ମନେ ରଖିବେ। ନେକ୍ସଟ ଦେଇଛି, When was first telegraph line started in India? ଇଣ୍ଡିଆରେ କେବେ ପ୍ରଥମ ଟେଲିଗ୍ରାଫ ଲାଇନ୍ ଷ୍ଟାର୍ଟ ହେଇଥିଲା? ପ୍ରଥମ ଟେଲିଗ୍ରାଫ ଲାଇନ୍ ଆପଣଙ୍କର 1851 ମସିହାରେ ହେଇଥିଲା, ମନେ ରଖିବେ। ନେକ୍ସଟ ଦେଇଛି, what was the sorry when was the PIN system first institute ମାନେ ଇଣ୍ଟ୍ରୋଡ୍ୟୁସ୍ ଇନ୍ ଇଣ୍ଡିଆ? ପିନ୍ ଆପଣ ଜାଣିଛନ୍ତି, ହେଲା। ତ ଆପଣ ଯେଉଁଟା ପୋଷ୍ଟାଲ ଆଇଡେଣ୍ଟିଫିକେସନ୍ ନମ୍ବର, ତ ଆପଣ ସେଟା 1972 ମସିହାରେ ପିନ୍ ସିଷ୍ଟମ୍ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା। ନେକ୍ସଟ ଆପଣଙ୍କୁ ଦେଇଛି, Who was the first Indian to win Oscar Award? ପ୍ରଥମ ଇଣ୍ଡିଆନ୍ ଯିଏକି ଓସ୍କାର ଆୱାର୍ଡ଼ ଜିତିଥିଲେ, ସମସ୍ତେ ମନେ ରଖିବେ, ଭାନୁ ଆପଣଙ୍କର ଆଠିୟ। ତ ଆପଣଙ୍କର ସିଏ ଜିତିଥିଲେ ଓସ୍କାର ଆୱାର୍ଡ଼, ହେଲା। Next, Who was the first woman to become a judge of Supreme Court of India? ତ ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖିବେ। ପ୍ରଥମ ଭାରତୀୟ ମହିଳା ଯିଏକି ସୁପ୍ରିମକୋର୍ଟର ଜଣେ ବିଚାରପତି ବନିଥିଲେ, ତ ସିଏ ହେଉଛନ୍ତି ଆପଣଙ୍କର ଶ୍ରୀମତୀ ଫତିମା ବିବି। ସମସ୍ତେ ମନେ ରଖିବେ, ତ ଫତିମା ବିବି ଆପଣଙ୍କର କରେକ୍ଟ ଆନ୍ସର୍ ଆସିବ। ନେକ୍ସଟ କ୍ୱେଶ୍ଚିନ୍ଟି ଆପଣଙ୍କ ପାଇଁ ହେଲା, Who was the first and only woman Prime Minister of India? ତ ପ୍ରଥମ ମାନେ ଆପଣଙ୍କର first and only woman Prime Minister of India, ତ ସିଏ ହେଉଛନ୍ତି ଆପଣଙ୍କର। ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, Who was the first woman governor of any Indian state? ହେଲା, ପ୍ରଥମ ମହିଳା ଗଭର୍ଣ୍ଣର କିଏ ଥିଲେ? ସମସ୍ତେ ମନେ ରଖିବେ, ଶ୍ରୀମତୀ ସରୋଜିନୀ ନାଇଡୁ ପ୍ରଥମ ମହିଳା ଗଭର୍ଣ୍ଣର ଥିଲେ। ନେକ୍ସଟ ଆପଣଙ୍କୁ ଦେଇଛି, Who won the first Dada Saheb Phalke Award? ତ ଦାଦା ସାହେବ ଫାଲକେ ଆୱାର୍ଡ଼ କ୍ୱେଶ୍ଚିନ୍ଟା ଆପଣଙ୍କୁ ପଚାରେ ଯେ ଦାଦା ସାହେବ ଫାଲକେ ଆୱାର୍ଡ଼ଟା କେଉଁ ମାନେ କାଟାଗୋରୀକୁ ରିଲେଟ୍ କରୁଛି। ତ ଏଇଟା ସିନେମା କ୍ଷେତ୍ରରେ ଦିଆଯାଏ, ଫିଲ୍ମ, ଆପଣ ମନେ ରଖିବେ, ହେଲା। ତ ଏଇଟା ଆପଣଙ୍କର ଦେବିକା ରାଣୀଙ୍କୁ ପ୍ରଥମେ ମିଳିଥିଲା, ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍ଟି ଆପଣଙ୍କ ପାଇଁ ରହିଛି, Jivraj Narayan Mehta was the first Chief Minister of India in which state? ତ ଇଏ ମନେ ରଖିବେ, ଗୁଜୁରାଟର ପ୍ରଥମ ସିଏମ୍ ଥିଲେ। ନେକ୍ସଟ ଆପଣଙ୍କ ପାଇଁ ରହିଛି, Which is the highest rank of Indian Army? ତ ଇଣ୍ଡିଆନ୍ ଆର୍ମିର ହାଇଏଷ୍ଟ ର୍ୟାଙ୍କ ହେଉଛି ଫିଲ୍ଡ ମାର୍ଶାଲ। ମନେ ରଖିବେ, ଫିଲ୍ଡ ମାର୍ଶାଲ ହେଉଛି ହାଇଏଷ୍ଟ ର୍ୟାଙ୍କ।
ନେକ୍ସଟ ଦେଇଛି, who was the first Indian to become a member of British Parliament? ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଲା। ଦାଦା ଭାଇ ନାରୋଜୀ ପ୍ରଥମ ଇଣ୍ଡିଆନ୍ ଯିଏକି ବ୍ରିଟିଶ ପାର୍ଲାମେଣ୍ଟରେ ଜଣେ ମେମ୍ବର ହେଇଥିଲେ। ସମସ୍ତେ ମନେ ରଖିବେ, ଏଇଟା ଇମ୍ପୋର୍ଟାଣ୍ଟ। ନେକ୍ସଟ ଦେଇଛି, who was the first recipient of Aadhaar card? Aadhaar card ପ୍ରଥମ କାହାର ବନିଥିଲା? ଏଇଟା ବି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ହେଇପାରେ, ମନେ ରଖିବେ, ରଞ୍ଜନା ସୋନୱାନେ ହେଲା, ରଞ୍ଜନା ସୋନାୱାନେ। ତ ରଞ୍ଜନା ସୋନୱାନେ, resident of Tembhli village in Nandurbar district of Maharashtra state, first Aadhaar recipient of India, ମନେ ରଖିବେ। ନେକ୍ସଟ ଦେଇଛି, who was the first female IAS officer in India? ପ୍ରଥମ ମହିଳା IAS officer ହେଉଛନ୍ତି କିଏ ନା ଆପଣଙ୍କର ଆନା ରାଜମ ମାଲହୋତ୍ରା। ଆନା ରାଜମ ମାଲହୋତ୍ରା ହେଉଛନ୍ତି ପ୍ରଥମ ମହିଳା IAS officer, ସମସ୍ତେ ମନେ ରଖିବେ। ନେକ୍ସଟ ଦେଇଛି, who is known as Flying Sikh of India? Very very important question. Flying Sikh of India ପଚାରେ, ମିଲ୍ଖା ସିଂ ହେଲା। ନେକ୍ସଟ ଆପଣଙ୍କୁ ଦେଇଛି, which was India's first mission to moon? ହେଲା, ଇଣ୍ଡିଆର ପ୍ରଥମ ମିଶନ ହେଇଥିଲା ଚନ୍ଦ୍ରୟାନ 1, ଯେଉଁଟାକି ମୁନ୍କୁ ଯାଇଥିଲା। ଚନ୍ଦ୍ରୟାନ 3 ସକ୍ସେସ୍ କରିଛି। ତ କେବେ ଚନ୍ଦ୍ରୟାନ 3 ଲଞ୍ଚ ହେଇଥିଲା, ଏଇଟା ମୋତେ କମେଣ୍ଟ ବକ୍ସରେ ଆପଣ କହିବେ, ହେଲା। ନେକ୍ସଟ ଆପଣଙ୍କୁ ଦେଇଛି, what is the motto of Indian national emblem? ଆମର ଯେଉଁ ନ୍ୟାସନାଲ୍ ଏମ୍ବ୍ଲେମ୍ ଅଛି, ତା'ର ମୋଟୋ ହେଉଛି ସତ୍ୟମେବ ଜୟତେ। ସମସ୍ତେ ମନେ ରଖିବେ, ସତ୍ୟମେବ ଜୟତେ। ନେକ୍ସଟ ହେଉଛି who was the first law and justice minister of India? ଇଣ୍ଡିଆର ପ୍ରଥମ ଲ ଆଉ ଜଷ୍ଟିସ୍ ମିନିଷ୍ଟର ହେଉଛନ୍ତି ଡକ୍ଟର ବି ଆର୍ ଆମ୍ବେଦକର ହେଲା। ତ ବର୍ତ୍ତମାନ ଯଦି ଲ ମିନିଷ୍ଟର ପଚାରିଲା, ସମସ୍ତେ କରିବେ ତ ଆପଣଙ୍କର ଅର୍ଜୁନ ରାମ ମେଘୱାଲ ବୋଲି ସମସ୍ତେ କରିବେ। ନେକ୍ସଟ ଆପଣଙ୍କୁ ଦେଇଛି, who was first Chief Minister of Himachal Pradesh? Himachal ପ୍ରଦେଶର ପ୍ରଥମ ଚିଫ୍ ମିନିଷ୍ଟର ଥିଲେ, ହେଲା, ସମସ୍ତେ ମନେ ରଖିବେ, ୟଶବନ୍ତ ସିଂ ପରମାର ହେଲା। ନେକ୍ସଟ ଦେଇଛି, who was India's longest serving chief ମାନେ ପ୍ରାଇମ୍ ମିନିଷ୍ଟର? ଇଣ୍ଡିଆର ସବୁଠୁ ଅଧିକା ମାନେ ଦିନ ଧରି ସର୍ଭ କରୁଥିବା ପ୍ରାଇମ୍ ମିନିଷ୍ଟର ହେଉଛନ୍ତି ଡକ୍ଟର ଜବାହରଲାଲ ନେହେରୁ। ସମସ୍ତେ ତାକୁ ମନେ ରଖିବେ। ତ ଆଉ ଗୋଟେ କ୍ୱେଶ୍ଚିନ୍ ଓଡ଼ିଶା ରିଲେଟେଡ଼ ପଚାରେ, ଓଡ଼ିଶାର ଲଙ୍ଗେଷ୍ଟ ସର୍ଭିଂ CM ଆପଣଙ୍କୁ ଯଦି ପଚାରିବ, ଆପଣ କରିବେ କିଏ ନା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆପଣ କରିବେ। ଏବଂ ଯଦି ଆପଣଙ୍କୁ ପଚାରିଲା ଇଣ୍ଡିଆର ହେଲା ସବୁଠୁ ଲଙ୍ଗେଷ୍ଟ ସର୍ଭିଂ ଚିଫ୍ ମିନିଷ୍ଟର କିଏ, ତ ପୱନ କୁମାର ଚାମଲିଙ୍ଗ ଆପଣ କରିବେ। ଠିକ୍ ଅଛି। Who was the first Election Commissioner of India? ପ୍ରଥମ ଇଲେକ୍ସନ୍ କମିଶନର ସୁକୁମାର ସେନ କରିବେ ସମସ୍ତେ, ହେଲା। ନେକ୍ସଟ ଆପଣ ଗୋଟେ କମେଣ୍ଟ ବକ୍ସରେ କହିବେ, ଫାଷ୍ଟ ଏଜୁକେସନ୍ ମିନିଷ୍ଟର କିଏ ଥିଲେ, ହେଲା। ଏ କ୍ୱେଶ୍ଚିନ୍ଟା ଆପଣ କମେଣ୍ଟ ବକ୍ସରେ କହିବେ। ନେକ୍ସଟ ଦେଇଛି, who was the first US President to visit India? ପ୍ରଥମ US president ଯିଏକି ଇଣ୍ଡିଆକୁ ଆସିଥିଲେ, ସିଏ ହେଉଛନ୍ତି ଆପଣଙ୍କର ଡି ଆଇଜେନହାୱାର ହେଲା। ସମସ୍ତେ ମନେ ରଖିବେ। ନେକ୍ସଟ ଦେଇଛି, for which book Rabindranath Tagore won Nobel Prize in literature? Rabindranath Tagore ଲିଟରେଚରରେ ଆପଣଙ୍କର ଜିତିଥିଲେ, ଗୀତାଞ୍ଜଳି ପୁସ୍ତକ ପାଇଁ ନୋବେଲ ପ୍ରାଇଜ୍ ଜିତିଥିଲେ, ହେଲା। ନେକ୍ସଟ ଦେଇଛି, in which field Amartya Sen, ହେଲା, ଅମର୍ତ୍ୟ ସେନ ରିସିଭ୍ କରିଥିଲେ ନୋବେଲ ପ୍ରାଇଜ୍ 1998ରେ, ସେ ଇକୋନୋମିକ୍ସରେ ପାଇଥିଲେ। ନେକ୍ସଟ ଦେଇଛି, which popular cricketer is known as Haryana Hurricane? ସମସ୍ତେ ମନେ ରଖିବେ, ହରିୟାଣା ହରିକେନ୍ ବୋଲି ଆପଣଙ୍କର କପିଲ ଦେବକୁ କୁହାଯାଏ, ଜଣେ ଫେମସ୍ କ୍ରିକେଟର ସିଏ। ନେକ୍ସଟ ଦେଇଛି, who was first Indian to win Man Booker Prize? ହେଲା, ମ୍ୟାନ୍ ବୁକର ପ୍ରାଇଜ୍ ପ୍ରଥମେ ଆପଣଙ୍କର ଅରୁନ୍ଧତୀ ରାୟ ଫାଷ୍ଟ ଇଣ୍ଡିଆନ୍ ଜିତିଥିଲେ। ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, who was awarded the first Param Vir Chakra? ପ୍ରଥମ ପରମବୀର ଚକ୍ର ଆପଣଙ୍କର ଆୱାର୍ଡ଼ ମାନେ ଜିତିଥିଲେ, ସେ ହେଉଛନ୍ତି ମେଜର ସୋମନାଥ ଶର୍ମା। ସମସ୍ତେ ମନେ ରଖିବେ, ମେଜର ସୋମନାଥ ଶର୍ମା। ୱରିଡ୍ ହେବେନି, ମୁଁ PDFଟା ମୁଁ ଆପଣଙ୍କୁ ସେୟାର କରିଦେବି ଟେଲିଗ୍ରାମ ଚ୍ୟାନେଲରେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ମିଳିଯିବ, ଆପଣ ଯାଇକି ଫଟାଫଟ ଜଏନ୍ ହେଇଯାନ୍ତୁ। ହ୍ୱାଟ୍ସଆପ୍ ଚ୍ୟାନେଲର ଲିଙ୍କ୍ ମଧ୍ୟ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ମିଳିଯିବ, ହ୍ୱାଟ୍ସଆପ୍ ଚ୍ୟାନେଲ୍ ମଧ୍ୟ ଆପଣ ଜଏନ୍ ହେଇପାରିବେ। ନେକ୍ସଟ ହେଇଛି, who was the first Indian woman to be awarded Nobel Prize? ପ୍ରଥମ ଇଣ୍ଡିଆନ୍ ଓମ୍ୟାନ୍ ଯିଏକି ନୋବେଲ ପ୍ରାଇଜ୍ ପାଇଥିଲେ, ସେ ହେଉଛନ୍ତି ଆନି ବେସେଣ୍ଟ। ନେକ୍ସଟ ଆପଣଙ୍କୁ ଦେଇଛି, who was the first female Indian astronaut? ପ୍ରଥମ ଫିମେଲ୍ ଆଷ୍ଟ୍ରୋନଟ୍ ହେଉଛନ୍ତି କଳ୍ପନା ଚାୱଲା। ଯଦି ଆପଣଙ୍କୁ ପଚାରିଲା first man to reach in space ଯିଏକି ଇଣ୍ଡିଆନ୍, ସିଏ ହେଉଛନ୍ତି ରାକେଶ ଶର୍ମା। ନେକ୍ସଟ ହେଉଛନ୍ତି, who appoints Chief Justice of Supreme Court of India? ସୁପ୍ରିମକୋର୍ଟର chief justice ଆପଣଙ୍କର କିଏ, ମାନେ ତାଙ୍କୁ ଆପଏଣ୍ଟ କିଏ କରନ୍ତି? ତ ମନେ ରଖିବେ, ପ୍ରେସିଡେଣ୍ଟ ହେଲା। ନେକ୍ସଟ, ବର୍ତ୍ତମାନ ଚିଫ୍ ଜଷ୍ଟିସ୍ କିଏ ଅଛନ୍ତି ସୁପ୍ରିମକୋର୍ଟର? ତ ମନେ ରଖିବେ, ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼ ଅଛନ୍ତି। ତ ସମସ୍ତେ ମନେ ରଖିବେ, ଡି ୱାଇର ଫୁଲ୍ ଫର୍ମ ବେଳେବେଳେ ପଚାରି ଦିଏ, ଧନଞ୍ଜୟ ୱାଇ ଏ ହେଉଛି ୟଶବନ୍ତ ଚନ୍ଦ୍ରଚୂଡ଼, ସମସ୍ତେ ମନେ ରଖିବେ। Who was the first Speaker of Lok Sabha? ପ୍ରଥମ ଲୋକସଭାର ସ୍ପିକର ହେଉଛନ୍ତି ଗଣେଶ ବାସୁଦେବ ମାଭାଲଙ୍କର, ସମସ୍ତେ ତାକୁ ମଧ୍ୟ ମନେ ରଖିବେ। Where is the Indian Military Academy located? Indian Military Academy ଆପଣଙ୍କର ଡେରାଡୁନରେ ଅବସ୍ଥିତ, ସମସ୍ତେ ମନେ ରଖିବେ। The Indian Institute of Science is located in which city? Indian Institute of Science ଆପଣଙ୍କର ବାଙ୍ଗାଲୋରରେ ଆପଣଙ୍କର ଅବସ୍ଥିତ। ନେକ୍ସଟ ହେଇଛି, which is the only continent where giraffes live? ତ ମନେ ରଖିବେ, ଆଫ୍ରିକା।
କରେକ୍ଟ ଆନ୍ସର୍ ଆସିବ। ନେକ୍ସଟ ଦେଇଛି, which planet is also known as name of red planet? Red planet ବୋଲି ମାର୍ସକୁ କୁହାଯାଏ, ସମସ୍ତେ ମନେ ରଖିବେ। Who designed Indian rupee symbol? Indian rupee ସିମ୍ବଲକୁ design କରିଥିଲେ ଉଦୟ କୁମାର ଧର୍ମଲିଙ୍ଗମ। ନେକ୍ସଟ ଆପଣଙ୍କୁ ଦେଇଛି, who is known as father of Indian cinema? ତ ଏଇଟା ଇମ୍ପୋର୍ଟାଣ୍ଟ। ତ ମୁଁ କହିଥିଲି ଯେ ଦାଦା ସାହେବ ଫାଲକେ ଆୱାର୍ଡ଼ ମିଳିଥାଏ ସିନେମା କ୍ଷେତ୍ରରେ। ଏଠି କୋଶ୍ଚିନ୍ ଆସେ, ଇଣ୍ଡିଆନ୍ ସିନେମାର ଫାଦର ବୋଲି କୁହାଯାଏ ଦାଦା ସାହେବ ଫାଲକେଙ୍କୁ। ଆକୁ ମଧ୍ୟ ଆପଣ ମନେ ରଖିବେ। Which the longest living structure on earth? Longest living structure on earth ହେଉଛି କ'ଣ? ଗ୍ରେଟ୍ ବ୍ୟାରିୟର ରିଫ୍, ଯେଉଁଟାକି ଅଷ୍ଟ୍ରେଲିଆରେ ଅଛି। What is the official language of Indian state of Andhra Pradesh? ଆନ୍ଧ୍ରପ୍ରଦେଶର ଅଫିସିଆଲ ଲାଙ୍ଗୁଏଜ୍ ହେଉଛି ତେଲୁଗୁ। କ'ଣ? ତେଲୁଗୁ। ନେକ୍ସଟ ଦେଇଛି, what is the highest peak of Aravalli mountain range? Aravalli mountain ରେଞ୍ଜର highest pick କ'ଣ? ଗୁରୁ ଶିଖର ପର୍ବତମାଳା ହେଲା। Next, longest lake in India. ଇଣ୍ଡିଆର ଲଙ୍ଗେଷ୍ଟ ଲେକ୍ ଆପଣଙ୍କୁ ଯଦି ପଚାରିଲା, ଭେମ୍ବନାଦ ଲେକ୍ ହେଲା, ଯେଉଁଟାକି ଲଙ୍ଗେଷ୍ଟ ଲେକ୍ ଅଫ୍ ଇଣ୍ଡିଆ କେଉଁଠି ଅଛି? କେରଳାରେ ଅଛି ହେଲା। ନେକ୍ସଟ, ଗାନ୍ଧୀ ସାଗର ଡ୍ୟାମ୍। ଗାନ୍ଧୀ ସାଗର ଡ୍ୟାମ୍ କେଉଁ ଷ୍ଟେଟ୍ରେ ଅଛି? ଗାନ୍ଧୀ ସାଗର ଡ୍ୟାମ୍ ଆପଣ ମନେ ରଖିବେ, ଚାମ୍ବଲ ରିଭର ଦେଇ ଯାଇଛି, ଇଏ ମଧ୍ୟପ୍ରଦେଶରେ ଅଛି ହେଲା। ନେକ୍ସଟ ଆପଣଙ୍କୁ ପଚାରିଛି, which river flowing in India is called ଆପଣଙ୍କର Yarlung Tsangpo in Tibet? ୟାରଲଙ୍ଗ ସାଙ୍ଗପୋ ବୋଲି କୁହାଯାଏ ବ୍ରହ୍ମପୁତ୍ରକୁ ତିବେତରେ। Which Indian state is known as land of five river? Land of five rivers ବୋଲି ପଞ୍ଜାବକୁ କୁହାଯାଏ, ସମସ୍ତେ ମନେ ରଖିବେ। Agra is situated on the bank of which river? Agra ଆପଣଙ୍କର ଯମୁନା ନଦୀ କୂଳରେ ଅବସ୍ଥିତ ହେଲା। Name the smallest gulf in world ହେଲା। ସ୍ମଲେଷ୍ଟ ଗଲ୍ଫ ହେଉଛି ଗଲ୍ଫ ଅଫ୍ କାଲିଫର୍ଣ୍ଣିଆ। ନେକ୍ସଟ ଆପଣଙ୍କୁ ଦେଇଛି, the world famous Howrah Bridge located in which city? Howrah Bridge ଆପଣଙ୍କର କୋଲକାତା, ୱେଷ୍ଟବେଙ୍ଗଲ ଅବସ୍ଥିତ। ନେକ୍ସଟ ଦେଇଛି, which is the longest railway platform in the world? Longest railway platform ହେଉଛି ଆପଣଙ୍କର ହୁବଳି ଜଙ୍କସନ୍ ହେଲା। ତ ସମସ୍ତେ ତାକୁ ମଧ୍ୟ ମନେ ରଖିବେ, ଯେଉଁଟାକି କେଉଁଠି? ଇଣ୍ଡିଆନ୍ ଷ୍ଟେଟ୍ କର୍ଣ୍ଣାଟକରେ ଅଛି ହେଲା। ନେକ୍ସଟ ଆପଣଙ୍କୁ ଦେଇଛି, which is the highest mountain in world? ୱାର୍ଲଡର highest mountain ହେଉଛି ମାଉଣ୍ଟ ଏଭରେଷ୍ଟ। ନେକ୍ସଟ ଦେଇଛି, IST ବା ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ଟାଇମ୍ ଯେଉଁ ରହିଲା, ତ ଇଏ taken from which place of India? ତ ଏଇଟା ଆପଣଙ୍କର ଆଲାହାବାଦରୁ ନିଆଯାଇଥିଲା ହେଲା, ମନେ ରଖିବେ। ନେକ୍ସଟ ଦେଇଛି, which is the oldest mountain range in India? ତ ଓଲ୍ଡେଷ୍ଟ ମାଉଣ୍ଟେନ୍ ରେଞ୍ଜ ହେଉଛି ଆରାବଳି ରେଞ୍ଜ, ମନେ ରଖିବେ ସମସ୍ତେ। ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, which is the smallest country in Asia? ଏସିଆର ସ୍ମଲେଷ୍ଟ କଣ୍ଟ୍ରି ହେଉଛି ମାଲଦ୍ୱୀପ। ଗିର୍ ନ୍ୟାସନାଲ୍ ପାର୍କ ଆପଣଙ୍କର ଗୁଜରାଟରେ ଅବସ୍ଥିତ, ସମସ୍ତେ ମନେ ରଖିବେ। ନେକ୍ସଟ ହେଇଛି, in which year tiger project launch by Government of India? Tiger project ଆପଣଙ୍କର 1973 ମସିହାରେ ଆପଣଙ୍କର ଲଞ୍ଚ ହେଇଥିଲା। ନେକ୍ସଟ ଆପଣଙ୍କୁ ଦେଇଛି କାହ୍ନା national park, important question. Kanha national park ଆପଣଙ୍କର ମଧ୍ୟପ୍ରଦେଶରେ। କାଜିରଙ୍ଗା ନ୍ୟାସନାଲ୍ ପାର୍କ ଆପଣଙ୍କର ଆସାମରେ। ସୁନ୍ଦରବନ ଟାଇଗର ରିଜର୍ଭ ୱେଷ୍ଟବେଙ୍ଗଲରେ, ସମସ୍ତେ ମନେ ରଖିବେ। ହାଏଷ୍ଟ ଡେଲ୍ଟା ପଚାରେ, ସୁନ୍ଦରବନ କରିବେ। ମୁଦୁମଲାଇ ନ୍ୟାସନାଲ୍ ପାର୍କ ତାମିଲନାଡ଼ୁରେ। ତ ଏଇଟା ଥିଲା ଆମର ଲାଷ୍ଟ କ୍ୱେଶ୍ଚିନ୍, ମୁଦୁମଲାଇ ନ୍ୟାସନାଲ୍ ପାର୍କ ତାମିଲନାଡ଼ୁ, ସମସ୍ତେ ମନେ ରଖିବେ। ଏଇଟା ଲାଷ୍ଟ କ୍ୱେଶ୍ଚିନ୍ ଆମର ଥିଲା ଆଜିର କ୍ଲାସ୍ର। ତ ଆଶା କରୁଛି ଆପଣଙ୍କୁ କ୍ଲାସ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିହାତି ଲାଇକ୍ କରନ୍ତୁ, କ୍ଲାସ୍କୁ ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ। ଆଉ ଚ୍ୟାନେଲ୍ ସହିତ ଆପଣ ଜଡ଼ିତ ହୋଇ ରହିବା ପାଇଁ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ, ହ୍ୱାଟ୍ସଆପ୍ ଚ୍ୟାନେଲରେ ମଧ୍ୟ ଜଏନ୍ ହୁଅନ୍ତୁ, ଯାହାର ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଏ ପିଡିଏଫ୍ଟା ମୁଁ ଆପଣଙ୍କୁ ମଧ୍ୟ ଟେଲିଗ୍ରାମ ଚ୍ୟାନେଲରେ, ହ୍ୱାଟ୍ସଆପ୍ ଚ୍ୟାନେଲରେ ସେୟାର କରିଦେବି। So thank you.